ରୁଷର ମିଶନ ମୁନ୍ ଲୁନା 25ରେ ଯାନ୍ତ୍ରିକ ତ୍ରୁଟି। ଏହି ସ୍ପେସ୍ କ୍ରାଫ୍ଟ ଅବତରଣ କରିବା ପୂର୍ବରୁ ଜରୁରୀକାଳୀନ ସ୍ଥିତିର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଏନେଇ ରଷିଆ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଲୁନା 25ର ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଏନେଇ ବୈଜ୍ଞାନିକମାନେ ତଥ୍ୟ ସଂଗ୍ରହ ଜାରି ରଖିଛନ୍ତି। ମସ୍କୋ ଟାଇମ୍ ଅନୁସାରେ ରାତି ପ୍ରାୟ 2ଟା 10 ମିନିଟ୍ ସମୟରେ ସ୍ପେସ୍କ୍ରାଫ୍ଟର କାର୍ଯ୍ୟ କରିବାରେ ବାଧା ହୋଇଥିଲା। ଲୁନା 25 ପ୍ରି ଲ୍ୟାଣ୍ଡିଂ ଅର୍ବିଟ୍କୁ ସ୍ଥାନାନ୍ତର ହେବାକୁ ସଂକେତ ଦେଇଥିଲା, କିନ୍ତୁ ଏହି ସମୟରେ ସ୍ୱୟଂଚାଳିତ ଷ୍ଟେସନରେ ଏମର୍ଜେନ୍ସି ସ୍ଥିତି ଦେଖାଦେଇଥିଲା। 47 ବର୍ଷର ବ୍ୟବଧାନ ପରେ ମହାକାଶରେ ପୁଣି ନିଜ ଶକ୍ତି ଦେଖାଇବାକୁ ପ୍ରୟାସ କରିଛି ରଷିଆ। ତେବେ ଲୁନା 25 ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବା ସହ ଚନ୍ଦ୍ରର ପ୍ରଥମ ଫଟୋ ପଠାଇ ସାରିଛି। ଅଗଷ୍ଟ 21 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖିଛି ଲୁନା 25। ଭାରତର ଚନ୍ଦ୍ରଯାନ 3 ଭିତରେ ରୁଷର ମିଶନ ମଧ୍ୟ ଚର୍ଚ୍ଚା ସାଉଁଟିଛି। ଉଭୟ ଦେଶ ଲ୍ୟାଣ୍ଡିଂ ପାଇଁ ଚନ୍ଦ୍ରର ଦକ୍ଷିଣ ମେରୁକୁ ବାଛିଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ବୈଜ୍ଞାନିକ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏଭଳି ପରିସ୍ଥିତି ଯାହା ଲୁନା 25ର ଅଛି ବୋଲି କୁହାଯାଉଛି, କ'ଣ ପାଇଁ ହୋଇଥାଇପାରେ? ଏହାର କାରଣ କ'ଣ ହେଇପାରେ?
ଗୋଟେ ବଡ଼ କାରଣ ଆମେ ଲକ୍ଷ୍ୟ କରୁଛୁ, ଆପଣଙ୍କର ଯେତେବେଳେ ରଷିଆ ୟୁକ୍ରେନ୍ ଯୁଦ୍ଧ ହେଲା, ରଷିଆ ୟୁକ୍ରେନ୍ ଯୁଦ୍ଧ ସମୟରେ ଯେତେବେଳେ ୟୁରୋପିଆନ୍ କଣ୍ଟ୍ରି ମାନେ ସାଙ୍କସନ୍ ଜାରି କଲେ, ରଷିଆ ଉପରେ ସାଙ୍କସନ୍ ଜାରି କଲେ, ତ ଟେକ୍ନୋଲୋଜି କ୍ଷେତ୍ରରେ ରଷିଆ ଟିକେ ଦୁର୍ବଳ ହେଇଗଲା। ରଷିଆ ସାଙ୍ଗରେ ୟୁରୋପିଆନ୍ କଣ୍ଟ୍ରି ମାନଙ୍କର ଯେଉଁ ଟେକ୍ନୋଲୋଜିକାଲ କୋଅପରେସନ୍ ଥିଲା, ସେଇ ଟେକ୍ନୋଲୋଜିକାଲ କୋଅପରେସନ୍ ଆଉ ୟୁରୋପିଆନ୍ କଣ୍ଟ୍ରି ମାନଙ୍କ ଠାରୁ ରଷିଆ ପାଇପାରିଲା ନାହିଁ, ଯାହାଫଳରେ ଟେକ୍ନୋଲୋଜିକାଲ କ୍ଷେତ୍ରରେ ରଷିଆ ଟିକେ ପଛକୁ ଚାଲିଯାଇଛି। ଇଏ ଗୋଟିଏ କାରଣ ବୋଲି ଦର୍ଶାଯାଉଛି, ଯାହାଫଳରେ କି ଟେକ୍ନୋଲୋଜି କ୍ଷେତ୍ରରେ ରଷିଆ ଯେଉଁଟା ସଫଳତା ସାଉଁଟି ଥାନ୍ତା, 21 ତାରିଖରେ ଲ୍ୟାଣ୍ଡିଂ କରିବାର ଥିଲା ବା 21ରୁ 23 ତାରିଖ ଭିତରେ ଲ୍ୟାଣ୍ଡିଂ କରିବାର ଥିଲା, କାରଣ ଇଣ୍ଡିଆ ଇସ୍ରୋ ଲ୍ୟାଣ୍ଡିଂ କରିବାର ଥିଲା 23 ତାରିଖରେ, ସେମାନେ 23 ପୂର୍ବରୁ 21ରୁ 23 ଆରି ଭିତରେ ଲ୍ୟାଣ୍ଡିଂ କରିବାର ଯୋଜନା ଥିଲା। କୁହାଯାଉଛି କି ସଫଳତା ସେ ସାଉଁଟି ପାରିନାହାନ୍ତି, କିନ୍ତୁ ସେଟା ରସ୍କସ୍ମସ୍ ଏପର୍ଯ୍ୟନ୍ତ ଡିକ୍ଲାର କରିନାହିଁ। ଆମେ ଯାହା ରିପୋର୍ଟ ଦେଖୁଛୁ, ରସ୍କସ୍ମସ୍ ଡିକ୍ଲାର କରିନାହିଁ ଯେ ଲ୍ୟାଣ୍ଡିଂ କରିପାରିବ ନାହିଁ ସାଉଥ ପୋଲ୍ ବୋଲି ଡିକ୍ଲାର କରିପାରି ନାହିଁ। କିନ୍ତୁ ସମସ୍ୟା ଆସିଛି, ତାର ଯେଉଁ ଲାଷ୍ଟ ଅର୍ବିଟ୍ରେ ମ୍ୟାନୋଭର କଲାବେଳକୁ ଲାଷ୍ଟ ଅର୍ବିଟ୍କି ଯାଇପାରି ନାହିଁ, ସେ କ୍ଷେତ୍ରରେ ପ୍ରୋବ୍ଲେମ୍ ଆସିଛି। ଏବଂ ବିଶେଷ କରି ଯେଉଁ ଫଟୋଟି ପଠେଇଛି ଆପଣ ଦେଖିବେ, ଜି ମ୍ୟାନ୍ କ୍ରାଟର, ସାଉଥ ପୋଲରେ ଗୋଟେ ଜି ମ୍ୟାନ୍ କ୍ରାଟର, ଯେଉଁଟାକି ଥାର୍ଡ଼ ଲାର୍ଜେଷ୍ଟ କ୍ରାଟର, ମୁନ୍ର ଥାର୍ଡ଼ ଲାର୍ଜେଷ୍ଟ କ୍ରାଟର, ଯାହାର ଡାଇମିଟର ହେଉଛି 190 କିଲୋମିଟର ଏବଂ ଗଭୀରତା ହେଉଛି 8 କିଲୋମିଟର। ଏ ବହୁତ ବଡ଼ କ୍ରାଟର ଅଛି, ଯେଉଁ କ୍ରାଟରଟାକୁ ସେ ଫଟୋ ପଠେଇଛନ୍ତି ଏବଂ ସେ କ୍ରାଟରରୁ ଜଣାପଡ଼ୁଛି ତା ଭିତରେ ହୟତ କ'ଣ ବହୁତ 190 କିଲୋମିଟର ଡାଇମିଟର ମାନେ ବହୁତ ବଡ଼ ଗର୍ତ୍ତ। ଏ ବହୁତ ବଡ଼ ଗର୍ତ୍ତ ଫଟୋ ପଠେଇଛି ଏବଂ ସେ ଫଟୋରୁ ଜଣାପଡ଼ୁଛି ଯେ ସେଇ ଜାଗାଟା ଏତେ ସମତଳ ନୁହେଁ, ଆବଡ଼ା ଖାବଡ଼ା ଏବଂ ପାହାଡ଼ ପର୍ବତରେ ଭରା ରହିଛି। ତ ଏଇ ଯେଉଁ ବିଭିନ୍ନ ସମସ୍ୟା ରହିଛି, ଟେକ୍ନୋଲୋଜିକାଲ ସମସ୍ୟା ରହିଛି, ଏ ଟେକ୍ନୋଲୋଜିକାଲ ସମସ୍ୟାକୁ ନେଇକି ସେ ଆଗଉଛି, କିନ୍ତୁ ସଫଳତା ସାଉଁଟି ପାରିବ ନାହିଁ, ରଷିଆ ସଫଳତା ସାଉଁଟି ପାରିବ ନାହିଁ।
ତ ଲୁନା 25 ମିଶନ ଫେଲ୍ ହେଉଛି ବୋଲି ଆମେ କହିବା କି?
ଆମେ ତ କହିପାରିବା, କିନ୍ତୁ ରସ୍କସ୍ମସ୍ ଡିକ୍ଲାର କରିନାହିଁ। ଯାହା ରିପୋର୍ଟ ଆସୁଛି ଇଣ୍ଟରନେଟରେ, ରସ୍କସ୍ମସ୍ ଡିକ୍ଲାର କରିନାହିଁ ଯେ ଆମେ ଫେଲ୍ ମାରୁଛୁ, ଏକଥା ଡିକ୍ଲାର କରିନାହିଁ। କିନ୍ତୁ ଯାହା କିଛି ଘଟଣା ପ୍ରବାହ ଚାଲିଛି, ଘଟଣା ପ୍ରବାହରୁ ଜଣାପଡ଼ୁଛି କି ସଫଳତା ସେ ସାଉଁଟି ପାରିବେ ନାହିଁ, ଏଇ ଯାହା ଜଣାପଡ଼ୁଛି ସମସ୍ୟାରୁ।
ଓକେ, ତ ସାର୍, ଲୁନା
21 ତାରିଖରେ ତାଙ୍କର ସିଡ୍ୟୁଲ ଲ୍ୟାଣ୍ଡିଂ ଥିଲା 21 ତାରିଖରେ।
ଓକେ, ହଁ, ଏଭଳି କୌଣସି ସମସ୍ୟା ଦେଖାଦେବା ପରେ ପୁଣି ଥରେ ଲ୍ୟାଣ୍ଡ କରାଯାଇ ପାରିବ କି? ତାର ଚାନ୍ସେସ୍ କେତେ ରହିଥାଏ?
ଚାନ୍ସେସ୍ ପ୍ରାକ୍ଟିକାଲି ଜିରୋ କହିଲେ ଚଳେ। ପ୍ରାକ୍ଟିକାଲି ସଫଳତା ଜିରୋ ବୋଲି ଆମେ କହିପାରିବା, ଟେକ୍ନୋଲୋଜିକାଲ ପଏଣ୍ଟରୁ ଜିରୋ ବୋଲି କହିପାରିବା, କିନ୍ତୁ ରସ୍କସ୍ମସ୍ ଡିକ୍ଲାର କରିନାହିଁ ଯେ ଆମେ ବିଫଳ ହେଲୁ ବୋଲି ଡିକ୍ଲାର କରିନାହିଁ। କିନ୍ତୁ ଯେଉଁ ଟେକ୍ନୋଲୋଜିକାଲ ଫୁଟପ୍ରିଣ୍ଟସ୍ ଆମେ ଦେଖୁଛୁ, ଟେକ୍ନୋଲୋଜିକାଲ ଫ୍ୟାକ୍ଟର୍ସ ଦେଖୁଛୁ, ତାକୁ ଆମେ ଆନାଲିସିସ୍ କରି କହିପାରିବା ଯେ ସଫଳତା ସେମାନେ ପାଇପାରିବେ ନାହିଁ।
ଓକେ, ତ ଲୁନା 25 ପରେ ଏବେ ସମସ୍ତଙ୍କ ନଜର, ସମଗ୍ର ବିଶ୍ୱର ନଜର କେବଳ ଚନ୍ଦ୍ରଯାନ 3 ଉପରେ ରହିବ ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବେ ଭାରତ ସଫଳତା ନିଶ୍ଚିତ ସାଉଁଟିବ। ଆଜି ହେଲା 20 ତାରିଖ, କାଲି ଆପଣ ଦେଖିବେ 21 ତାରିଖ। 21 ତାରିଖ ସନ୍ଧ୍ୟା 5ଟା 47 ରଖାଯାଇଛି ବା 5:30ରୁ 6:30 ଭିତରେ ତାକୁ ଏକ୍ସଟେଣ୍ଡ କରାହେଇଛି ଆଉ ଘଣ୍ଟେ ଭିତରେ। ତାକୁ ନିଶ୍ଚିତ ଭାବେ ଆପଣ ଦେଖିବେ, ଇସ୍ରୋ ନିଶ୍ଚିତ ଭାବେ ଲୁନାର ଲ୍ୟାଣ୍ଡର ନିଶ୍ଚିତ ଭାବେ ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ତାର ପେଟରୁ ବାହାରିବ ରୋଭର ଏବଂ ସେଥିରେ ଚଳପ୍ରଚଳ କରିବ, ବିଭିନ୍ନ ଏକ୍ସପେରିମେଣ୍ଟ କରିବ, କେମିକାଲ ଏକ୍ସପେରିମେଣ୍ଟ, ଫିଜିକାଲ ଏକ୍ସପେରିମେଣ୍ଟ କରିବ, ଫଟୋଗ୍ରାଫ ପଠାଇବ। ଏ ବହୁତ ବଡ଼ ସମ୍ଭାବନା। ଗତକାଲି ନ୍ୟୁଜ୍ ଆସିଛି, ଆପଣ ଯେଉଁ ଲ୍ୟାଣ୍ଡର, ବିକ୍ରମ ଲ୍ୟାଣ୍ଡର, ଯେଉଁଟାକି 140 କିଲୋଗ୍ରାମର ରହିଛି ଇନ୍ଧନ ବର୍ତ୍ତମାନ, ସେ ଇନ୍ଧନକୁ ନେଇକି ବର୍ଷ ବର୍ଷ ଧରିକି ମଧ୍ୟ ଲ୍ୟାଣ୍ଡର ରହିପାରିବ ଚନ୍ଦ୍ରର ଆକାଶରେ, ଚନ୍ଦ୍ରର କକ୍ଷପଥରେ ବର୍ଷ ବର୍ଷ ଧରି, ମାସ ମାସ ଧରିକି ରହିପାରିବ, ଯେଉଁଟା ଆଗରୁ ଯୋଜନା ହେଇପାରିନଥିଲା। ତ ଲ୍ୟାଣ୍ଡର ମଧ୍ୟ ଘୁରିବ, ରୋଭର ମଧ୍ୟ ତାର ଚଳପ୍ରଚଳ କରିକି ବିଭିନ୍ନ ଡାଟା ଦେବ ଏବଂ ଆମେ ନିଶ୍ଚିତ ଭାବେ ସଫ୍ଟ ଲ୍ୟାଣ୍ଡିଂ କାଲି ସନ୍ଧ୍ୟା 5ଟା 47ରେ କରୁଛୁ। ଏଇଟା ହେଉଛି କନଫର୍ମ। ନିଶ୍ଚିତ ଭାବେ ଆମେ ସଫଳତା ସାଉଁଟିବୁ, ଇସ୍ରୋ ସଫଳତା ନିଶ୍ଚିତ ଭାବେ।
ଓକେ, 23 ତାରିଖକୁ ଅପେକ୍ଷା କରାଯିବ। ସାର୍, ଯେଉଁ କଥା କହୁଛନ୍ତି ଆପଣ ଯେ ଚନ୍ଦ୍ରଯାନ 3 କେମିତି ସଫ୍ଟ ଲ୍ୟାଣ୍ଡିଂ କରିବ ବିକ୍ରମ ଲ୍ୟାଣ୍ଡର ଅଗଷ୍ଟ 23 ତାରିଖକୁ, ସେଥିପାଇଁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।